ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ତେବେ ବେତନଟୀରେ ଯେଉଁ ଦୁର୍ଗାପୂଜା ବହୁତ ଧୁମଧାମରେ ପାଳିତ ହୁଏ, ବେତନଟୀ ଦୁର୍ଗାପୂଜା ପାଇଁ ବହୁତ ପ୍ରସିଦ୍ଧ, ବହୁ ଜନସମାଗମ ହୁଏ, ମେଳା ମହୋତ୍ସବ ହୁଏ, ଯାତ୍ରା ପଡ଼େ, ଦୁର୍ଗାପୂଜା ବହୁତ ଧୁମଧାମରେ ପାଳିତ ହୁଏ। ତେବେ ଆମ ସହିତ ଅଛନ୍ତି ଯେଉଁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ଅଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବେ ଆଜ୍ଞା, ଏଇ ଯେଉଁ ବେତନଟୀର ମାହୋଲ ଦେଖୁଛନ୍ତି, ଦୁର୍ଗାପୂଜା ଦେଖୁଛନ୍ତି, ଦୀର୍ଘ ଦିନରୁ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ଯେଉଁ ଦୁର୍ଗାପୂଜା ଉପଲକ୍ଷେ?
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ସପ୍ତମୀ ପୂଜା। ତ ମା ଦୁର୍ଗା ଧରାଧାମର ଅବତରଣ କରିସାରିଛନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ସମାଜର ମଙ୍ଗଳ କରିବା ପାଇଁ। ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ ପୁରା ସବୁ ଭକ୍ତମାନେ ପୁରା ଆଗ୍ରହ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ପାଗ ଖୁବ୍ ଭଲ ଅଛି ଏବଂ ଆଶା କରେ ଯେ ସମସ୍ତ ମନ ଯେଉଁ ଖୁସିର ମାନେ ମାହୋଲ ଗୋଟେ ଏଠି ବନିଯାଇଛି। ଏଠି ବଙ୍ଗଳା ଛକ କମିଟିରେ ଖୁବ୍ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଏବଂ ସବୁ ମାନେ ଯେଉଁମାନେ ଏଠି କମିଟିର ମେମ୍ବରମାନେ ସମସ୍ତେ ପୁରା ଏକଦମ ଜି ଜାନ୍ ଦେଇକି ଲାଗିଛନ୍ତି କିଭଳି ଭାବରେ ପୂଜାଟିକୁ ସରସ ସୁନ୍ଦର କରିବେ। ଏବଂ ବେତନଟୀ ହେଉଛି ଆମର ଉତ୍ତର ଓଡ଼ିଶାର ସବୁଠାରୁ ମାନେ ଦୁର୍ଗା ପୂଜାରେ ବହୁତ ଜାକଜମକରେ ହୁଏ ଏବଂ ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ଏବଂ ଡେକୋରେସନ୍ ଖୁବ୍ ସୁନ୍ଦର ଭାବରେ ହେଇଛି। ଯାତ୍ରା ପାର୍ଟି ମଧ୍ୟ ପଡ଼ିଛି। ତେଣୁ ଆଶା କରୁଛି ପାଗ ବି ମଧ୍ୟ ଖୁବ୍ ଭଲ ଦେଇଛି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ପାଗଟା ଭଲ ରହୁ ଏବଂ ସବୁ ମାନେ ଦର୍ଶକମାନେ, ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଆନନ୍ଦ ସହକାରେ ମାଆଙ୍କର ଆଶୀର୍ବାଦ ନେଇ ଘରକୁ ଯାଆନ୍ତୁ।
ତେବେ ଏଇ ଯେଉଁ ଦୁର୍ଗାପୂଜା ମେଳା ମହୋତ୍ସବକୁ ବଞ୍ଚେଇ ରଖିଛନ୍ତି ଯେଉଁ କମିଟି ମାନେ ଅଛନ୍ତି, ଦୁର୍ଗାପୂଜା କମିଟି ମାନେ ଅଛନ୍ତି ବିଭିନ୍ନ ପ୍ରକାର, ଯେଉଁ ବଙ୍ଗଳା ଛକ ଦୁର୍ଗାପୂଜା କମିଟି କି ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି କି କଙ୍କାକାଳିଆ ଯେଉଁ ଦୁର୍ଗାପୂଜା କମିଟି, ଆନନ୍ଦ ବଜାର ଦୁର୍ଗାପୂଜା କମିଟି, ଏଇ ଯେଉଁ କମିଟି ମାନେ ଯେଉଁ ପୂଜାକୁ ବଞ୍ଚେଇ ରଖିଛନ୍ତି, ଏଇ କମିଟିର କର୍ମକର୍ତ୍ତାମାନଙ୍କୁ ତାଙ୍କର ଏଇ ଯେଉଁ ପରିଶ୍ରମ, ତାକୁ କ'ଣ କହିବା ପାଇଁ ଚାହିଁବେ ସେମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାଆଙ୍କର ସେମାନଙ୍କ ତ ଆଶୀର୍ବାଦ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନଙ୍କ ଉପରେ ମାଆଙ୍କର ଆଶୀର୍ବାଦ ରହିବ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେ ଯେଉଁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛନ୍ତି, ବେତନଟୀ ଭଳିଆ ଛୋଟ ଟାଉନ୍ ହେଲେ ମଧ୍ୟ ଯେଭଳି ଭାବରେ ପୂଜାଟା ଜାକଜମକ ହୁଏ ଏବଂ ଏତେ ମାତ୍ରାରେ ଲୋକ ଏଠି ଭିଡ଼ ହୁଏ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସବୁ ପୂଜା କମିଟିର ମେମ୍ବରମାନଙ୍କୁ, ସଭାପତି, ସମ୍ପାଦକ, ସମସ୍ତ ସହଯୋଗୀମାନଙ୍କୁ ଏବଂ ପୁଲିସ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ପୁରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛି। ମୁଁ ମଧ୍ୟ ପୁଲିସ ପ୍ରଶାସନ ସହିତ ଆଲୋଚନା ବି କରିଛି, ଶାନ୍ତି କମିଟି ବି ମଧ୍ୟ ଆଲୋଚନା କରିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସବୁ ମାନେ ଭକ୍ତମାନେ ଆସି ମାଆଙ୍କର ପୂଜା ଅର୍ଚ୍ଚନା କରି ଆଉ ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଯିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମାନେ ପ୍ରାୟ କେହି ନିଶା ସେବନ କରିବେ ନାହିଁ, ଗଣ୍ଡଗୋଳ କରିବେ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଭଳି ଭାବରେ ଗୋଟେ ଭାଇଚାରାର ପର୍ବ ଇଏ ବେତନଟୀ, ସମସ୍ତ ସହିତ ଭଲ ସମ୍ପର୍କ ରଖି କିଭଳି ଭାବରେ ଏ ପୂଜାଟିକୁ ହସ ଖୁସି ଉଲ୍ଲାସର ସହିତ ସମାପ୍ତ କରିବେ, ସେଇ କାମନା କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯେଉଁ ପ୍ରତିକ୍ରିୟା ରଖୁଥିଲେ ମାନ୍ୟବର ଲୋକପ୍ରିୟ ବିଧାୟକ, ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅଛନ୍ତି ଯେଉଁ ବିଜେପି 35 ନମ୍ବର ଜୋନ୍ ବେତନଟୀ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଜୀବନ ପରିଡ଼ା ମହୋଦୟ ଅଛନ୍ତି। ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବେ?
କ'ଣ କହିବି, ବେତନଟୀ ଉତ୍ତର ଓଡ଼ିଶାରେ ଯଦି କୁହାଯାଏ, ବେତନଟୀର ଦୁର୍ଗାପୂଜା ସବୁଠାରୁ ମାନେ ଜାକଜମକରେ ହୁଏ। ତ ଏଇ ଯେଉଁ ସରକାର, ଡବଲ ଇଞ୍ଜିନ୍ର ସରକାର ଆସିଛି, ଗୋଟେ ଦୁର୍ଗାପୂଜା ଅଫର୍ ପ୍ରତ୍ୟେକ ଦୁର୍ଗାପୂଜା କମିଟିକି ଦେଇଛନ୍ତି। ତ 50 ବର୍ଷରେ 50,000 ଟଙ୍କା, 75 ବର୍ଷରେ 75,000 ଟଙ୍କା ଏବଂ 100 ବର୍ଷରେ ଲକ୍ଷେ ଟଙ୍କା। ଇଏ ଗୋଟେ ସବୁଠାରୁ ବଡ଼ ଦୁର୍ଗାପୂଜା ଭେଟି ମୁଁ କହିବି ଆମ ସରକାର ତରଫରୁ ଏହା ଥିଲା ପ୍ରତ୍ୟେକ ଦୁର୍ଗାପୂଜା କମିଟିକି। ତ ବେତନଟୀରେ ଯେଉଁ ଆମ ପୂର୍ବ ଏଇ କିଛି ଦିନ, ଦିନେ ଦୁଇ ଦିନ ପୂର୍ବରୁ ଯେଭଳିଆ ବର୍ଷା ହେଉଥିଲା, ଆମକୁ ଲାଗୁଥିଲା ପୂଜା ଏ ବର୍ଷ ପୁରା ପାଣିଚିଆ ହେଇଯିବ। ଆଜିକାର ପାଗ ଦେଖି ଲାଗୁଛି ଯେ ନା, ପୂଜା ପୁରା ଆମେ ମାନେ ଜାକଜମକରେ ସମସ୍ତେ ପାଳିବେ ଏବଂ ଆଶା କରୁଛୁ ଯେ କେହି ନିଶାଦ୍ରବ୍ୟ ସେବନ କରିବେ ନାହିଁ ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପୂଜାକୁ ହର୍ଷ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଉପଭୋଗ କରନ୍ତୁ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଯେଉଁ ଶ୍ରୀଯୁକ୍ତ ଜୀବନ ପରିଡ଼ା ମହୋଦୟ, କିଭଳି ଭାବରେ ଯେଉଁ ପାଗର ମଧ୍ୟ ମାହୋଲ, ପାଗ ପରିବର୍ତ୍ତନ ହେଇଯାଇଛି, ଭଲ ପାଗ ରହିଛି ଏବଂ ଏ ବର୍ଷ ଦୁର୍ଗା ପୂଜା ବହୁତ ସୁନ୍ଦର ଭାବରେ ଧୁମଧାମରେ ପାଳିତ ହେବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ତେବେ ଯେଉଁ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଯେଉଁ ରହିଛି ବଙ୍ଗଳା ଛକ ଦୁର୍ଗା ପୂଜା କମିଟି, ଯେଉଁ ଏଇଟା ଏକ ଗୁରୁତ୍ୱ ବହନ କରେ, କାହିଁକିନା 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଦେଇ ଯାଇଛି, ବହୁ ଭକ୍ତଙ୍କର ଲୋକଙ୍କର ଜନସମାଗମ ହୁଏ। ତେବେ ଏଇ ଯେଉଁ ବଙ୍ଗଳା ଛକ ଦୁର୍ଗାପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସଭାପତି ମହୋଦୟ ଅଛନ୍ତି, ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବା ଆଜ୍ଞା, କିଭଳି ଭାବରେ ଦୁର୍ଗାପୂଜା ଯେଉଁ ପାଳିତ ହେଉଛି କହିବ?
ଯାଉ, ବହୁତ ବହୁତ ଧନ୍ୟବାଦ ଯେ ଏ ବର୍ଷ ମୁଁ ଏଇ 27ତମ ପୂଜାରେ ମୁଁ ସଭାପତି ପଦ ମୋତେ ଦେଇଛନ୍ତି। ଆମ ପିଲାମାନେ ବହୁତ ଘାତ ପ୍ରତିଘାତ ଦେଇ ଏ ବର୍ଷ ଦୁର୍ଗା ପୂଜାକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ ଚେଷ୍ଟା ଚାଲିଥିଲା ଏବଂ ଶେଷ ପର୍ଯ୍ୟାୟରେ ଆଜି ମହାସପ୍ତମୀ ପୂଜା, ସମସ୍ତ କର୍ମକର୍ତ୍ତା ଆଜି ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ଉପଭୋଗ ମଧ୍ୟ କରୁଛନ୍ତି। ଏବଂ ଆମେ ଚାହୁଁଛୁ ଏବଂ ଆମେ ଭାବୁଛୁ ଯେ ଯେଉଁମାନେ ଦେଖିବା ପାଇଁ ବେତନଟୀକୁ ଦୁର୍ଗା ପୂଜା ଦେଖିବା ପାଇଁ ଆସୁଛନ୍ତି, ବେତନଟୀର ଚାରିଟା ମେଢ଼ ଭିତରୁ ବୋଧହୁଏ ଆମେ ଆମ ଟେଣ୍ଟରେ ଆମେ ଏକ ନମ୍ବର ହେବୁ ଆଶା ରଖିଛୁ। ଏବଂ ଯେଭଳି ଭାବରେ ଆମ ପିଲାମାନେ କୌଣସି ନିଶାଦ୍ରବ୍ୟ ସେବନ ନକରି ଆଜି ପର୍ଯ୍ୟନ୍ତ ପୂଜାଟାକୁ ଏତେ ପର୍ଯ୍ୟନ୍ତ ନେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ତାହା ପାଳନ କରିବେ ବୋଲି ବଦ୍ଧପରିକର। ଏବଂ ଆମେ ଏହି ସୁନାମ ଅର୍ଜନ କରିବା ପାଇଁ ଚାହୁଁଛୁ ଏବଂ ବେତନଟୀ ଦେଖାଇ ଦେବା ପାଇଁ ଚାହୁଁଛୁ ଯେ ବଙ୍ଗଳା ଛକ ଦୁର୍ଗାପୂଜା କମିଟି ଯେ କ'ଣ କରିପାରେ ଏବଂ କ'ଣ ବାର୍ତ୍ତା ଦେଇପାରେ ବେତନୀବାସୀଙ୍କୁ ଏବଂ ସହର ପରି ମୟୂରଭଞ୍ଜ ଜିଲ୍ଲାକୁ। ତେଣୁ ମୁଁ ମୋର ସଭାପତି ହିସାବରେ ମୁଁ ଏହା କହିବି ଯେ ଆମେ ବହୁ ଚେଷ୍ଟା କରିବୁ, ବହୁ ଚେଷ୍ଟା କରିବୁ, ଆମ କର୍ମକର୍ତ୍ତା ପ୍ଲସ୍ ଆମର ଯେଉଁ ଅଛନ୍ତି ଅନ୍ୟାନ୍ୟ ସଦସ୍ୟମାନେ, ଯେ ଆମକୁ ବଜାୟ ରଖିବା ଏବଂ ଭଲରେ ତାକୁ ସୁଚାରୁ ରୂପେ ପରିଚାଳନା କରିବା।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦର ପାତ୍ର, ଯେଉଁଭଳି ଭାବରେ ପୂଜାକୁ ଆୟୋଜନ କରୁଛନ୍ତି, ବଞ୍ଚେଇ ରଖିଛନ୍ତି ମାହୋଲ, ଯେଉଁ ପୂଜା ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ କରୁଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର ଆପଣମାନେ। ଆମ ସହିତ ଆଉ କିଛି କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଶ୍ରୀଯୁକ୍ତ ସଞ୍ଜୟ ମଡୁହା ମହୋଦୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବା ଆଜ୍ଞା?
ପ୍ରଥମେ ବଙ୍ଗଳା ଛକ ଦୁର୍ଗାପୂଜା କମିଟି ତରଫରୁ ବେତନଟୀ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା। ସମସ୍ତଙ୍କର ସହଯୋଗରେ ଦୀର୍ଘ 27 ବର୍ଷ ଧରି ବଙ୍ଗଳା ଛକ କମିଟି ଏ ସାର୍ବଜନୀନ ଦୁର୍ଗାପୂଜା ପାଳନ କରିଆସୁଛି। ଏ ବର୍ଷ ସୁନ୍ଦର ମେଢ଼ ସହିତ ଆମର ଯେଉଁ ଡେକୋରେସନ୍ ମଧ୍ୟ ବହୁତ ଭଲ ହୋଇଛି। ତେଣୁ ମୁଁ ମୋର ଯେଉଁ ଯୁବ ପ୍ରତିଭାମାନେ ଯେଉଁ କଷ୍ଟ କରିଛନ୍ତି, ପ୍ରଥମେ ସେମାନଙ୍କୁ ଧନ୍ୟବାଦ। ତାପରେ ଅନ୍ୟ କମିଟିର ସଦସ୍ୟମାନଙ୍କୁ ମଧ୍ୟ ମୋର ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ। ସମସ୍ତେ ମିଶି କେମିତି ଏଇ ଭାଇଚାରା ପର୍ବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା, ସେଥିପାଇଁ ସମସ୍ତେ ତତ୍ପର ହେବା।
ପୂଜା କମିଟି ତରଫରୁ ଯେଉଁ ଧୁମଧାମ ଦୁର୍ଗା ପୂଜା ପାଳିତ ହେଉଛି, ବିଭିନ୍ନ କର୍ମକର୍ତ୍ତାମାନେ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବା ପାଇଁ ଚାହିଁବା ଆଜ୍ଞା, କିଭଳି ଭାବରେ ଦୁର୍ଗା ପୂଜା ପାଳିତ ହେଉଛି?
ଧନ୍ୟବାଦ ଗତି। ଆଉ ଆମର ବେତନଟୀରେ ଦୁର୍ଗାପୂଜା ଗୋଟେ ବହୁତ ବଡ଼ ମେଳା ହୁଏ। ଯାତ୍ରା ପାର୍ଟି ବି ଦୁଇଟା ଏ ବର୍ଷ ପଡ଼ୁଛି, ଗୋଟେ କଳିଙ୍ଗ ଆଉ ଗୋଟେ ଦୁର୍ଗା ମନ୍ଦିର। ଆଉ ଆମର ପୂଜା 27 ବର୍ଷ ହେଇଗଲାଣି। ଏ 27 ବର୍ଷ ଯାକ ମୁଁ ଜଡ଼ିତ ଅଛି ପୂଜା କମିଟି ସହିତ। ଆଉ ଏ ପୂଜା ବି ବହୁତ ଧୁମଧାମରେ, ଦର୍ଶକ ବି ବହୁତ ଆସିବେ। ଆମର ନବମୀ ଦିନ ରଖାହେଇଛି ସ୍ପେଶାଲ୍ ଆଇଟମ୍ ଗୋଟେ କ୍ଷୀରି ଭୋଗ, ଦର୍ଶକମାନଙ୍କୁ କ୍ଷୀରି ଭୋଗ ଦିଆଯିବ। ଆଉ କାଲି ଅଷ୍ଟମୀ ପୂଜା ଅଛି। ଲୋକ ପାଖାପାଖି ଆମର ଡଲା ପୂଜା ଏଠି ହୁଏ, ପାଖାପାଖି 1000-1200 ଡଲା ପୂଜା ବି ହେଉଛି। ପୂଜା ବହୁତ ଧୁମଧାମରେ ପାଳନ କରାହେଉଛି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ସିଧାସଳଖ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆମେ ଯେଉଁ ଅଛୁ, ଯେଉଁ ବେତନଟୀ ବଙ୍ଗଳା ଛକ ଦୁର୍ଗାପୂଜା କମିଟି ନିକଟରେ ଅଛୁ, ଦୁର୍ଗାପୂଜା ମଣ୍ଡପ ନିକଟରେ ଅଛୁ, ସିଧାସଳଖ ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ ଯେଉଁ କର୍ମକର୍ତ୍ତାମାନେ ଏବଂ ସିଧାସଳଖ ବିଧାୟକ ମଧ୍ୟ, ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ ମଧ୍ୟ ପ୍ରକାଶ କରୁଥିଲେ କିଭଳି ଭାବରେ ଯେଉଁ ପ୍ରତିବର୍ଷ ଯେଉଁ ବେତନଟୀରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହେଉଛି, ଏ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। ଯେଉଁ ଦୁର୍ଗା ପୂଜା ସହିତ ମେଳା ରହିଛି ଏବଂ ଯାତ୍ରା ମଧ୍ୟ ପଡ଼ିଛି, ତେଣୁ ଅନେକ ଲୋକଙ୍କର ଜନସମାଗମ ମଧ୍ୟ ଅନୁଷ୍ଠିତ ହେବ ବୋଲି ସିଧାସଳଖ ପ୍ରକାଶ କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।